ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ସବୁଦିନ ତ ଭିଡ଼ିଓ କରି ହେଉନି କି ଆପଣମାନଙ୍କୁ ଦେଇ ହେଉନି କି ଦେଖି ମାନେ ମୁଁ ଭିଡ଼ିଓ ପକାଇ ପାରୁନି। ତ ଆଜି ଭାବିଲି ଆଜି ଇଭିନିଂରେ, ଆଜି ବର୍ତ୍ତମାନ ହେଇଗଲାଣି 8:30 ହେଇଗଲାଣି, କହିଲେ ଇଭିନିଂରେ କ'ଣ ଗୋଟେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ମୋର ଭଲ ନୂଆ ରେସିପିଟେ କରୁଛି, ଦେଖିବା ସେଟା କ'ଣ ଲାଗୁଛି। ପ୍ରିପାରେସନ୍ କରିକି ମୁଁ ଆଗରୁ କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି। ତ ଦେଖିବା ସେ ମାନେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣ ବି ଏମିତିଆ କରିକି ଟ୍ରାଏ କରିବେ ଘରେ, ସାୟଦ ଆପଣମାନଙ୍କୁ ବି ଭଲ ଲାଗିପାରେ। ତ ଆମେ ବି ଟେଷ୍ଟ କରିବୁ ଆଜି ଆମକୁ କେମିତି ଲାଗୁଛି। ଆପଣମାନଙ୍କୁ ଟେଷ୍ଟ କରିବେ, ଆପଣମାନଙ୍କୁ ବି କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର ରେସିପି। ବର୍ତ୍ତମାନ ମୁଁ ଅରୁଆ, ଆଜି ଯେହେତୁ ସୋମବାରଟା ସାଧା, ଆମର ତ ଅରୁଆ ଚାଉଳକୁ ବତୁରେଇ ନେଇକି ଥିଲି। ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରୁଛି। ଗ୍ରାଇଣ୍ଡିଙ୍ଗ କରି ଚାଉଳରେ ଆଗ ଜିରା ଟିକେ, ଏତିକି ଖଣ୍ଡେ ଜିରା ତା ଦେହରେ ଦେଇଦେବା। ବର୍ତ୍ତମାନ ଚାଉଳ ଆଉ ଜିରା ଏଥିରେ ନେଇଯାଇଛି। ଆଉ ଏଥିରେ ମୁଁ ବାଟିକି ଅଲରେଡ଼ି ନେଇଯାଇଛି। ଏଠି ଯେଉଁ ଅରୁଆ ଭାତକୁ ଚୁପୁଡ଼ିକିରି ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଏଥିରେ ଆକୁ ଥୋଇ ଦେଇଛି। ବର୍ତ୍ତମାନ ଏଇ ଚାଉଳ ଆଉ ଜିରାକୁ ବାଟିଦେବା। ଟିକେ ପାଣି ଦେଇଦେବା ଏଥିରେ। ବର୍ତ୍ତମାନ ବାଟି ହେଇଯାଇଛି, ଏଥିରେ ମିଶେଇଦେବା। ଦେଖନ୍ତୁ, ଏଥିରେ ନେଇଯାଇଛି ବର୍ତ୍ତମାନ ନେଇଯାଇଛି ଆଳୁ ଘୋରିକିରି, ଏଥିରେ କିଛି ଆଳୁ ଘୋରିକି ନେଇଯାଇଛି, କୋବି ଟିକେ ଘୋରିକି ନେଇଯାଇଛି, ଏଥିରେ ଗାଜର ଟିକେ କଦ୍ଦୁକସ କରି ନେଇଯାଇଛି, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର ଦେଖି ନିଅନ୍ତୁ। ବର୍ତ୍ତମାନ ଭୃସଙ୍ଗା ପତ୍ର ଆଉ ଗାଜର, ଆଳୁ କିଛି ଘୋରିକି ନେଇଛି, କୋବି ଆଉ କଞ୍ଚା ଲଙ୍କା ଏଥିରେ ମୁଁ ନେଇଯାଇଛି। ବର୍ତ୍ତମାନ ଏଇଟାକୁ ମୁଁ ଘୋଳା ପ୍ରସ୍ତୁତ କରିଦେଇଛି। ଏଥିରେ ଟିକେ ଲୁଣ ପକାଇ ନେଇଛି। ଆକୁ କଲାବେଳେ ଆପଣମାନଙ୍କ ସାଙ୍ଗେ ଦେଖେଇବି।
ବର୍ତ୍ତମାନ ମୁଁ କୋବି ତରକାରୀ କରିବା ପାଇଁକା କୋବି କାଟି ନେଇଯାଇଛି, ଏଥିରେ ଟମାଟୋ ନେଇଯାଇଛି, ଆଳୁ ଟିକେ ନେଇଯିବା। ଯେତିକି ଜଣ ଖାଇବେ ସେଇ ଅନୁସାରେ ଘୋଳ ତିଆରି କରିବେ। ବର୍ତ୍ତମାନ ଆଳୁକୁ କାଟିକି ନେଇଯାଉଛି। ବର୍ତ୍ତମାନ ମୁଁ ତେଲ ପକାଇ ନେଉଛି। ତେଲ ଗରମ ହେଇଗଲାଣି। ତ ଯେହେତୁ ଆଜି ସୋମବାର, ତ ବିନା ପିଆଜ ରସୁଣରେ ହେଉଛି। ଆପଣମାନେ ଭାବୁଥିବେ ଏତିକି କ'ଣ ହେଉଛି, ଆମେ ତ 2 ଜଣ ମଣିଷ, ସେଥିପାଇଁ 2 ଜଣଙ୍କ ପାଇଁକା ରୋଷେଇ ହେଉଛି। ବର୍ତ୍ତମାନ ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ କରି ମସଲା, ଆଉ ଟିକେ ଲଙ୍କା ପାଉଡ଼ର ପକାଇଦେବା। ତ ଯେହେତୁ ସାଧା, ତ ଜିରା ଟିକେ ନଦେଲେ ଭଲ ଲାଗିବନି। ଆଉ ଟିକେ ହଳଦୀ ପାଉଡ଼ର ଦେଇଦେବା, କଲର୍ ଦେଖାଯାଉନି। ଆଉ ଟିକେ ସିଝିବାକୁ ଛାଡ଼ିଦେବା, ଟିକେ ସିଝିବ। ଟମାଟୋ ଗୁଡ଼ାକ ବି ସିଝୁନି, ଏ ଆଉ ଟିକେ ସିଝୁ। ବର୍ତ୍ତମାନ ଏଇ ପ୍ରୋସେସଟା କରିବା।
ଯେହେତୁ ଆଣରେ ପଡ଼ିଛି ଲୁଣ, ଏଥିରେ ଅଳ୍ପ ଟିକେ ଖାଲି ଜଷ୍ଟ ପକେଇଦେବା।
ଚାଲନ୍ତୁ, ଆଜି ତ ଟେଷ୍ଟ ନିଶ୍ଚିନ୍ତ କରିବା। ବର୍ତ୍ତମାନ କୋବି ଆଳୁ ତରକାରୀ ଅଲରେଡ଼ି ହେଇଗଲାଣି। ଆଉ ୟାକୁ ଆଜି ମୁଁ ନୂଆ ପ୍ରୋସେସ୍ରେ ତିଆରି କରୁଛି। କ'ଣ ଲାଗୁଛି କ'ଣ ନାହିଁ ମୁଁ ବି ଭଲସେ ଜାଣିନି, ମୁଁ ଟେଷ୍ଟ କରୁଛି। ଆପଣମାନେ ବି ଥରେ ଘରେ ୟାକୁ ଟ୍ରାଏ ନିଶ୍ଚିନ୍ତ କରନ୍ତୁ। ଅରୁଆ ଚାଉଳ ବତୁରେଇ ଦେଇଥିବେ ଆଉ ଅରୁଆ ଭାତକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଚାଉଳ ଆଉ ଭାତକୁ ମିଶାଇ ଦେବେ। ତାପରେ ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥିବ ଭଲ, ଗାଜର ଥିଲେ ଭଲ, ଆଳୁ, କୋବି ଯାହା ବି ପକାଇ ପାରିବେ ଆପଣଙ୍କ ପାଇଁ ଭଲ। ତ ସେଥିପାଇଁକା ମୁଁ ମୋ ପାଖରେ ଥିଲା ଆଭେଲେବୁଲ୍ ଆଳୁ, ଗାଜର, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର। ଆଉ ମୁଁ ହଁ ଚାଉଳରେ ଜିରା ପକାଇ ବାଟିଥିଲି, ଟିକେ ବାସ୍ନା ଲାଗିବା ପାଇଁକା, ଟିକେ ଟେଷ୍ଟ ବି ଲାଗିବା ପାଇଁକା। ତାପରେ ମୁଁ ଆଉ କ'ଣ ନେଇଛି, କୋବି ଟିକେ, ଫୁଲକୋବି ଥିଲା, ତାକୁ ଗ୍ରାଇଣ୍ଡ ମାନେ କଦୁକସ କରି ନେଇଯାଇଛି। ସବୁ କଦୁକସ କରି ନେଇଛି। ଗାଜରକୁ କଦୁକସ କରିଦେଇଥିଲି, ଆଳୁକୁ ଆଉ କ'ଣ ତ ସେଇଟା କୋବିକୁ ସବୁତକ ଏମିତି କଞ୍ଚା ଲଙ୍କା ଛୋଟ ଛୋଟ କି ପକେଇଛି, ଟିକେ ରାଗ ରାଗ ଲାଗିଲେ ବି ଭଲ ଲାଗିବ। ଆଉ ଏତିକି ନେଇକି ଘରେ ଥରେ ୟାକୁ ଟ୍ରାଏ କରନ୍ତୁ। ଲୁଣ ଟିକେ ନେବେ, ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଲଙ୍କା ଗୁଣ୍ଡ ଯଦି ବି ପକାଇଦେବେ ଭଲ କଥା, ଟିକେ କଲର୍ ଆସିବ, ଫ୍ଲେଭର୍ ବି ଦେଖାଯିବ। ତ ସକ୍ସ, ଟମାଟୋ ସକ୍ସ, ଚିଲି ସକ୍ସରେ ଖାଇବେ, କେମିତି ଲାଗୁଛି ଆପଣମାନେ କହିବେ। ତ ମୁଁ ଆଜି ଟ୍ରାଏ କରୁଛି, ମୋତେ ଭଲ ଲାଗିଲେ ନିଶ୍ଚିନ୍ତ ମୁଁ ନେକ୍ସଟ ଟ୍ରାଏ କରିବି। ଆପଣମାନେ ବି ଘରେ ଟିକେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଦେଖିବା। ପୁରା ସଫ୍ଟ ବି ହେଇଛି,